18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ଇଏ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୋଟେ ଖୁସି ଖବର। 4,57,000 ନୂଆ ହିତାଧିକାରୀ ଏ ଟଙ୍କା ପାଇବେ। ବାଦ ପଡ଼ିଥିବା ଏବଂ ନୂଆ ହିତାଧିକାରୀ ଯେଉଁମାନେ ଏବେ ଏବେ ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି, ସେମାନେ ଏହି ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଦେଇଛନ୍ତି। ବଡ଼ କଥା, 18 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବ ନୂଆ ହିତାଧିକାରୀଙ୍କୁ, ଯାହା ପୂର୍ବରୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ କି ନୂଆ ବର୍ଷ ପରେ ପରେ ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ନୂଆ କରି ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ବାଦ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ଯାଞ୍ଚ ପରେ ସେମାନଙ୍କୁ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି, ସେମାନେ ଟଙ୍କା ପାଇବେ। 18 ତାରିଖ ସୁଦ୍ଧା ଏଇଭଳି 4,57,000 ନୂଆ ହିତାଧିକାରୀ ଟଙ୍କା ପାଇବାକୁ ଯାଉଛନ୍ତି। ନିଜର ପ୍ରଥମ କିସ୍ତି ଟଙ୍କା ସେମାନେ ପାଇବେ। ବାଦ ପଡ଼ିଥିବା ଆଉ ନୂଆ ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବେ, ସେମାନଙ୍କୁ ଏ ଅର୍ଥରାଶି ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ସୂଚନା ଦେଇଛନ୍ତି। ଜାନୁଆରୀ 18 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। ସୁଭଦ୍ରା ହିତାଧିକାରୀମାନେ ଯେଉଁମାନେ ନୂଆ କରି ସାମିଲ ହୋଇଥିଲେ ବା ନୂଆ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଯୋଜନାରେ ପୂର୍ବରୁ ନଥିଲେ, ପ୍ରଥମ କରି ସାମିଲ ହୋଇଛନ୍ତି, ତା ସହିତ ଯେଉଁମାନେ ଯୋଜନାରୁ ବାଦ ପଡ଼ିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି, ଯାଞ୍ଚ ହେବା ପରେ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଏ ଖୁସି ଖବର ନୂଆ ବର୍ଷରେ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଇଏ ସରକାରଙ୍କର ଭେଟି। 18 ତାରିଖ ସୁଦ୍ଧା ସେମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ଜାନୁଆରୀ 18 ତାରିଖ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିଯିବ। 4,57,000 ନୂଆ ହିତାଧିକାରୀ ରହିଛନ୍ତି ଯେଉଁମାନେ ଏହି ଟଙ୍କା ପାଇବେ। ବାଦ ପଡ଼ିଥିବା ନୂଆ ହିତାଧିକାରୀମାନେ ଟଙ୍କା ପାଇବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ସୂଚନା ଦେଇଛନ୍ତି। ତେବେ ନୂଆ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀମାନେ ତୁରନ୍ତ ସୁଭଦ୍ରାର ଟଙ୍କା ପାଇବାକୁ ଯାଉଛନ୍ତି। ସୁଭଦ୍ରା ଯୋଜନାର ଲାଭ ସେମାନେ ଉଠାଇ ପାରିବେ। ସୁଭଦ୍ରା ଯୋଜନାରେ ସେ ଅର୍ଥରାଶି ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଚାଲିଯିବ। ନୂଆ କରି ଏ ଯୋଜନାରେ ଯେଉଁମାନେ ସାମିଲ ହୋଇଛନ୍ତି ବା ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କର ଯାଞ୍ଚ ପରେ ବର୍ତ୍ତମାନ ଯୋଜନାରେ ସେମାନଙ୍କୁ ସାମିଲ କରାଯାଇଛି, ସେମାନେ ଏବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। 4,57,000ରୁ ଅଧିକ ହିତାଧିକାରୀ ତୁରନ୍ତ ସୁଭଦ୍ରା ଯୋଜନାର ଲାଭ ପାଇବାକୁ ଯାଉଛନ୍ତି। ଏହାପରେ ପୁଣି ଥରେ ମାର୍ଚ୍ଚ 8 ତାରିଖରେ ପରବର୍ତ୍ତୀ କିସ୍ତି ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ। ମହିଳା ଦିବସ ଉପଲକ୍ଷେ ସବୁ ହିତାଧିକାରୀମାନେ ପରବର୍ତ୍ତୀ କିସ୍ତି ଟଙ୍କା ପାଇବେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଯୋଜନାରେ ସାମିଲ ହୋଇଛନ୍ତି ସେମାନଙ୍କୁ ଦିଆଯିବ। ଜାନୁଆରୀ 18 ତାରିଖ ସୁଦ୍ଧା ସେମାନେ ପ୍ରଥମ କିସ୍ତି ଟଙ୍କା ବା ସେମାନଙ୍କର ପ୍ରାପ୍ୟ ପାଇବେ। ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଅର୍ଥରାଶି ସେମାନଙ୍କୁ ଦିଆଯିବା କଥା, ତାହା ଜାନୁଆରୀ 18 ତାରିଖ ସୁଦ୍ଧା ମିଳିବ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଦେଇଛନ୍ତି କି ଜାନୁଆରୀ 18 ତାରିଖ ସୁଦ୍ଧା ବାଦ ପଡ଼ିଥିବା ଏବଂ ଯେଉଁମାନେ ନୂଆ କରି ସାମିଲ ହୋଇଥିବା ହିତାଧିକାରୀ ଟଙ୍କା ପାଇବେ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ନୂଆ ବର୍ଷରେ ନୂଆ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଟଙ୍କା ମିଳିବା କଥା କୁହାଯାଇଥିଲା, ଏବେ ଏହା ସ୍ପଷ୍ଟ ହୋଇସାରିଛି। 18 ତାରିଖ ସୁଦ୍ଧା ସେ ହିତାଧିକାରୀମାନେ ଏ ଟଙ୍କା ପାଇବାକୁ ଯାଉଛନ୍ତି, ସୁଭଦ୍ରାର ଯେଉଁ ଲାଭ ସେମାନେ ପାଇବାକୁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏ ବାବଦରେ ସୂଚନା ଦେଇଥିଲେ କି ଯେଉଁମାନେ ନୂଆ ପଞ୍ଜୀକରଣ କରିଛନ୍ତି, ଯେଉଁ ହିତାଧିକାରୀମାନେ, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଅର୍ଥ ମିଳିବ। ଆଉ ତାରିଖ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି ଯେ 18 ତାରିଖ ପୂର୍ବରୁ ଏଇ ଯେଉଁ ହିତାଧିକାରୀମାନେ ପଞ୍ଜୀକରଣ କରିଥିଲେ ପ୍ରଥମ ଥର ପାଇଁ, ପ୍ରାୟ 1,78,000 ବେନିଫିସିଆରୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପ୍ରଥମ କିସ୍ତି ଅର୍ଥ ମଧ୍ୟ ଯିବ। କିନ୍ତୁ ଆଉ ବଡ଼ କଥା ହେଉଛି, ଆପଣ ଦେଖିବେ ଏଇ ଅର୍ଥ ଯେଉଁ ଯିବ ସେମାନେ ପାଇବେ, ଅର୍ଥାତ୍ ପୂର୍ବରୁ ଯେଉଁ ଶେଷ ଥର ପାଇଁ ଯେତେବେଳେ ରକ୍ଷାବନ୍ଧନ ଅବସର ଯେଉଁ କିସ୍ତି ମିଳିଥିଲା, ସେଇ କିସ୍ତି ଅର୍ଥ ମଧ୍ୟ ସେମାନଙ୍କୁ ମିଳିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାର୍ଚ୍ଚ 8 ତାରିଖରେ ପରବର୍ତ୍ତୀ କିସ୍ତି ଦିଆଯିବ, ସେତେବେଳେ ମଧ୍ୟ ସେମାନେ ଦ୍ୱିତୀୟ କିସ୍ତି ଅର୍ଥ ମଧ୍ୟ ପାଇବେ। କିନ୍ତୁ ଏଇ ଯେଉଁ 18 ତାରିଖ ସୁଦ୍ଧା ଯେଉଁ ବେନିଫିସିଆରୀଙ୍କୁ ମିଳିବ, ସେ ବେନିଫିସିଆରୀଙ୍କ ସଂଖ୍ୟା ହେଉଛି 4,57,000। ତା ଭିତରେ ନୂଆ ରହିଛନ୍ତି 1,78,000 ରହିଛନ୍ତି। ନୂଆ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନା ସାମିଲ ହୋଇଛନ୍ତି, ସେମାନଙ୍କୁ ପ୍ରଥମ କିସ୍ତି ମିଳିବ। ଦ୍ୱିତୀୟ ଆପଣ ଦେଖିବେ ଅନ୍ୟ ଯେଉଁ କ୍ୟାଟେଗୋରୀ ରହିଛି, ପ୍ରାୟ 2,55,000 ରହିଛନ୍ତି, ଯେଉଁମାନେ କି ତୃତୀୟ କିସ୍ତି ପାଇଥିଲେ, ଅର୍ଥାତ୍ ରକ୍ଷାବନ୍ଧନରେ ସେମାନେ ମଧ୍ୟ ପାଇଥିଲେ, କିନ୍ତୁ ପୂର୍ବରୁ ପ୍ରଥମ ଓ ଦୁଇଟି କିସ୍ତିରୁ ମଧ୍ୟ ସେମାନେ ବଞ୍ଚିତ ହୋଇଥିଲେ। କୌଣସି ଟେକ୍ନିକାଲ ସମସ୍ୟା ଥିଲା, ସେମାନଙ୍କ ନାଁ ମଧ୍ୟ ଆଡ଼ିସନ୍ ହୋଇପାରିନଥିଲା, ଯାହାଦ୍ୱାରା ସେମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ପାଇନଥିଲେ। କାରଣ ବର୍ତ୍ତମାନ ସୁଦ୍ଧା ଦେଖିବେ ତିନିଟି କିସ୍ତି ମଧ୍ୟ ପ୍ରଦାନ କରାଗଲାନି ସୁଭଦ୍ରାର। ଯେହେତୁ ପ୍ରଥମ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ ମଧ୍ୟ ପ୍ରଥମ ଦ୍ୱିତୀୟ କିସ୍ତି ଅର୍ଥ ମଧ୍ୟ ପ୍ରଦାନ କରାଯିବ ସେଇ 18 ତାରିଖ ସୁଦ୍ଧା, ଅର୍ଥାତ୍ ସେମାନେ 10,000 ଟଙ୍କା ମଧ୍ୟ ଏକକାଳୀନ ପାଇବେ।
ଆଉ ତୃତୀୟ କ୍ୟାଟେଗୋରୀ ରହୁଛନ୍ତି ପାଖାପାଖି 22,000 ସେମାନଙ୍କ ସଂଖ୍ୟା ରହୁଛି। ସେମାନେ ହେଉଛନ୍ତି ପୂର୍ବରୁ ଟୋଟାଲ କଟି ସେମାନଙ୍କ ନାଁ ମଧ୍ୟ ଆଡ଼ିସନ୍ ହୋଇପାରିନଥିଲା, ସେମାନେ ଆବେଦନ କରିଥିଲେ କିନ୍ତୁ ସେମାନଙ୍କ ନାଁ ପେଣ୍ଡିଂ ହୋଇକି ରହିଥିଲା। ଆଉ ସେଇ ସଂଖ୍ୟା ହେଉଛନ୍ତି 22,000, ଯେଉଁମାନଙ୍କ ନାଁ ମଧ୍ୟ ଭେରିଫିକେସନ୍ କରାଯାଇଥିଲା, ଡୋର୍ ଟୁ ଡୋର୍ ସର୍ଭେ କରାଯାଇଥିଲା। ସେହି ସମୟରେ ସେହି ହିତାଧିକାରୀମାନେ ଯୋଗ୍ୟ ବୋଲି ମଧ୍ୟ ବିଭାଗ ଜାଣିବାକୁ ପାଇଛି। ସେଇମାନଙ୍କ ନାଁକୁ ମଧ୍ୟ ଆଡ଼ିସନ୍ କରାଯାଇଛି, ସେମାନଙ୍କ ସଂଖ୍ୟା ମଧ୍ୟ 22,000। ଅର୍ଥାତ୍ ସେମାନେ ତିନିଟି କିସ୍ତି ଏକା ସାଙ୍ଗରେ ପାଇବେ, 15,000 ଟଙ୍କା ମଧ୍ୟ ପାଇବେ। ଏଇଭଳି ମୋଟ ଦେଖିବେ, ପ୍ରଥମ କିସ୍ତି ଯେଉଁମାନେ ପ୍ରଥମ ଥର ପାଇଁ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ ଦ୍ୱିତୀୟ କ୍ୟାଟେଗୋରୀ ରହିଛନ୍ତି ତୃତୀୟ କିସ୍ତି କେବଳ ପାଇଛନ୍ତି ଆଉ ପ୍ରଥମ ଦ୍ୱିତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି। ଆଉ ତୃତୀୟ କ୍ୟାଟେଗୋରୀ ହେଉଛି ଯେଉଁମାନେ କି ପାଖାପାଖି 22,000 ସଂଖ୍ୟା, ଯେଉଁମାନେ ଟୋଟାଲ ପାଇନାହାନ୍ତି, ତାଙ୍କର ପେଣ୍ଡିଂ ଥିଲା, ଭେରିଫିକେସନ୍ ପରେ ସେମାନଙ୍କୁ ସାମିଲ କରାଯାଇଛି। ଏ ତିନିଟି କ୍ୟାଟେଗୋରୀର ପ୍ରାୟ 4,57,000 ହିତାଧିକାରୀ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ଅର୍ଥାତ୍ ତାରିଖ ପୁରା ସ୍ପଷ୍ଟ ହୋଇନଥିଲେ ବି 18 ତାରିଖ ସୁଦ୍ଧା ଗୋଟିଏ ଦିନ ମଧ୍ୟ ସରକାର ଧାର୍ଯ୍ୟ କରିବେ, ସେଇଦିନ ଡିବିଟି ଜରିଆରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପହଞ୍ଚିବ। ଆଜି ମଧ୍ୟ ଏ ସଂକ୍ରାନ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି, କାରଣ 4 ଦିନ ପୂର୍ବରୁ ଏନେଇ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ବୈଠକ ପରେ ଇଏ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ହସ୍ତଗତ କରାଯାଇଥିଲା ବିଭାଗ ପକ୍ଷରୁ, ଆଉ ସେହି କ୍ରମରେ ମଧ୍ୟ ଏ ବାବଦରେ ତଥ୍ୟ ରଖିଥିଲେ। ଆଉ ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଲେ କି 18 ତାରିଖ ସୁଦ୍ଧା ଯେଉଁ ହିତାଧିକାରୀମାନେ ପାଇନାହାନ୍ତି ବା ଏଇ ଯେଉଁ ପାଖାପାଖି 4,57,000 ହିତାଧିକାରୀ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 18 ତାରିଖ ସୁଦ୍ଧା ଟଙ୍କା ପହଞ୍ଚିବ। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାର୍ଚ୍ଚ 8ରେ ପରବର୍ତ୍ତୀ ଚତୁର୍ଥ କିସ୍ତି ଦିଆଯିବ, ସେତେବେଳେ ମଧ୍ୟ ଏହି ହିତାଧିକାରୀ ମାନେ ସେଇ ଯେଉଁ କୋଟି ହିତାଧିକାରୀ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଏହି ହିତାଧିକାରୀମାନେ ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ପାଇବେ। ଉଦିତ।
ତ ଇଏ ବଡ଼ କଥା କି ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ତା ସହିତ ଯେଉଁମାନଙ୍କର ବାଦ ପଡ଼ିଥିଲା ଏବଂ ପୁଣି ଯାଞ୍ଚ ପରେ ସେମାନେ ପୁଣି ଥରେ ଯୋଜନାରେ ସାମିଲ ହୋଇଛନ୍ତି, ସେମାନଙ୍କୁ ଏ ଅର୍ଥରାଶି ବା ସୁଭଦ୍ରା ଯୋଜନା ଲାଭ ଆସନ୍ତା 18 ତାରିଖ ଭିତରେ ମିଳିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କୁ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର।